9 ନମ୍ବରରେ ଦିଆଯାଇଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ଭେନ୍ ଚିତ୍ର ଦିଆଯାଇଛି। ଇଏ ହେଉଛି ସେଟ୍ ଏ, ଇଏ ହେଉଛି ସେଟ୍ ବି। ଠିକ୍ ଅଛି। ଏ ସେଟ୍ରେ ଉପାଦାନ ଗୁଡ଼ିକ ହେଉଛି 1, 3, 4, 5। ଠିକ୍ ଅଛି। ଇଏ ହେଉଛି ଏ ସେଟ୍ର ଉପାଦାନ। ଦେଖ, ବି ସେଟ୍ରେ ଉପାଦାନ 2, 4, 5, 6, 7। ବୁଝିହେଉଛି? ଇଏ ହେଉଛି ଏ ସେଟ୍ର ଉପାଦାନ, ଇଏ ହେଉଛି ବି ସେଟ୍ର ଉପାଦାନ। ଠିକ୍ ଅଛି। ଦେଖ, ଫାଷ୍ଟ ବିଟ୍ରେ ଦିଆଯାଇଛି ଯେ ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଠିକ୍ ଅଛି। ଦେଖ, ଆମେ ଲେଖିପାରିବା ସେଟ୍ ଏରେ ଉପାଦାନ ଗୁଡ଼ିକ ହେଉଛି 1, 3, 4, 5। ଲେଖିବା 1, 3, 4, 5। ଠିକ୍ ଅଛି। ବି ସେଟ୍ରେ ଉପାଦାନ ଗୁଡ଼ିକ ହେଉଛି 2, 4, 5, 6, 7। 2, 4, 5, 6, 7। ଏମିତି ଆମେ ତାଲିକା ପଦ୍ଧତିରେ ଲେଖିଲେ। ଦେଖ, ସେକେଣ୍ଡ ବିଟ୍ରେ କ'ଣ ଦିଆଯାଇଛି ଯେ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଠିକ୍ ଅଛି। ଏ ଇଣ୍ଟରସେକ୍ସନ୍ ବି, ଏ ସେଟ୍ର ଉପାଦାନ ଆମେ ଲେଖିବା 1, 3, 4, 5 ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ ଲେଖିବା 2, 4, 5, 6, 7। ଉଭୟ ସେଟ୍ର ଥିବା ଉପାଦାନ ଗୁଡ଼ିକୁ ଆମେ ଲେଖିବା। ଉଭୟ ସେଟ୍ର ଉପାଦାନ ଅଛି 4, 5, ସେଇଟା ଆମେ ଲେଖିବା 4, 5। ବୁଝିହେଉଛି? ସେଇଭଳି ଥାର୍ଡ଼ ବିଟ୍ରେ ଦିଆଯାଇଛି ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଏ ସେଟ୍ର ଉପାଦାନ ଲେଖିବା। ଏ ସେଟ୍ର ଉପାଦାନ 1, 3, 4, 5 ୟୁନିୟନ୍ ବି ସେଟ୍ର ଉପାଦାନ 2, 4, 5, 6, 7। ଏଥିରେ ୟୁନିୟନ୍ ଚିହ୍ନ ଅଛି, ତ ଆମେ ଦୁଇଟି ସେଟ୍କୁ, ଏ ଦୁଇଟି ସେଟ୍ର ଥିବା ଉପାଦାନକୁ ନେଇକି ଆମେ ଗଠିତ ସେଟ୍କୁ ସଂଯୋଗ ସେଟ୍ କୁହାଯାଏ, ଆମେ ଜାଣିଛେ। ଠିକ୍ ଅଛି। ଏଇ ଦୁଇଟି ସେଟ୍ର ଥିବା ଉପାଦାନ ଗୁଡ଼ିକୁ ନେଇକି ଆମେ ଲେଖିବା। ଠିକ୍ ଅଛି। ଦେଖ, 1, 3, 4, 5। ଦେଖ, 2 ଅଛି, ଆମେ 2 ବି ଲେଖିପାରିବା। 1, 2 ଏମିତି ସଜେଇ ଲେଖିବା। 1, 2, 3, 4, 5, 5 ପରେ ଲେଖିବା 6, 7। ଇଏ ହେଉଛି ଆମର ଏ ୟୁନିୟନ୍ ବିର ଉପାଦାନ। ଠିକ୍ ଅଛି। ଦେଖ, ଏ ସେଟ୍ର ଉପାଦାନ 1, 3, 4, 5, ବି ସେଟ୍ର ଉପାଦାନ 2, 4, 5, 6, 7। ଠିକ୍ ଅଛି। ଏହି ଦୁଇଟି ସେଟ୍ର ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ସଂଯୋଗ ସେଟ୍ କୁହାଯାଏ। ଠିକ୍ ଅଛି। ତ ଆମେ ଦୁଇଟି ସେଟ୍ର ଉପାଦାନକୁ ନେଇ ଆମେ ଲେଖିବା। ଦେଖ, 1, ତାପରେ ଲେଖିବା 2, 3, 4, 5, 6, 7। 5 ଦୁଇଥର ଅଛି, ଆମେ ଥରେ ଲେଖିବା। ଠିକ୍ ଅଛି। ସେଇଭଳି ଦେଖ, ଆଇଭି ବିଟ୍ରେ ଦିଆଯାଇଛି ଏ ମାଇନସ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଏ ମାଇନସ୍ ବି, ଏ ସେଟ୍ର ଉପାଦାନ ଆମେ ଲେଖିବା 1, 3, 4, 5। ଡିଫରେନ୍ସ ବି ରହିଛି, ବି ସେଟ୍ର ଉପାଦାନ 2, 4, 5, 6, 7। ଠିକ୍ ଅଛି। ଏ ଡିଫରେନ୍ସ ବି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ ସେହି ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଡିଫରେନ୍ସ ବି କୁହାଯାଏ। ଠିକ୍ ଅଛି। ଆମେ ଜାଣିଛେ, ଲେଖିବା ଯେ 1 ଏଥିରେ ନାହିଁ ତ 1 ହେବ, 3 ବି ସେଟ୍ରେ ନାହିଁ, ଏ ସେଟ୍ରେ ଅଛି, 3 ଲେଖିବା। ସେଇଭଳି ଦେଖ, 4 ଉଭୟ ସେଟ୍ରେ ଅଛି, 5 ବି ଅଛି। ଦେଖ, କେବଳ 1 ଆଉ 3 ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ। ତେଣୁ ଇଏ ହେଉଛି ଆମର ଏ ଡିଫରେନ୍ସ ବି। ବୁଝି ହେଉଛି? ସେଭଳି ଦେଖ, ଭି ବିଟ୍ରେ ବି ମାଇନସ୍ ଏ କୁ ତାଲିକା ପଦ୍ଧତିରେ ଲେଖ ବା ବି ଡିଫରେନ୍ସ ଏ ଆମେ କହିପାରିବା। ଦେଖ, ବି ଡିଫରେନ୍ସ ଏ, ବି ସେଟ୍ର ଉପାଦାନ ଲେଖିବା 2, 4, 5, 6, 7, ଡିଫରେନ୍ସ ଏ ସେଟ୍ର ଉପାଦାନ 1, 3, 4, 5। ଦେଖ, 2, 2 ଏ ବି ସେଟ୍ର ଅଛି, ଏ ସେଟ୍ରେ ନାହିଁ। ଦେଖ, 4 ବି ସେଟ୍ର ଅଛି, ଏ ସେଟ୍ରେ ବି ଅଛି, 4 ହେବନି। 5 ବି ସେଟ୍ର ଅଛି, ଏ ସେଟ୍ର ଅଛି, ହେବନି। 6 ବି ସେଟ୍ର ଅଛି, ଏ ସେଟ୍ର ନାହିଁ, 6 ହେବ। 7 ବି ସେଟ୍ର ଅଛି, 7 ଏ ସେଟ୍ର ନାହିଁ, 7 ହେବ। ଠିକ୍ ଅଛି, ଆମେ ପାଇଲେ ବି ଡିଫରେନ୍ସ ଏ। କ'ଣ ପାଇଲେ? ତ ଉପାଦାନ ଗୁଡ଼ିକ ହେଉଛି 2, 6, 7। ବୁଝି ହେଉଛି? ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ର ଉପାଦାନ ହୋଇଥିବ, ଏ ସେଟ୍ର ଉପାଦାନ ହେଇନଥିବ। ଠିକ୍ ଅଛି, ବି ସେଟ୍ର ଉପାଦାନ କ'ଣ? 2, 6, 7। ଏହି ଉପାଦାନ ଗୁଡ଼ିକ 2, 6, 7 ଏ ସେଟ୍ରେ ନାହିଁ, ସେଥିପାଇଁ ବି ଡିଫରେନ୍ସ ଏ ହେଉଛି 2, 6, 7। ବୁଝି ହେଉଛି?